ସେଇ ଝିଅକୁ ବାହା ହେବି ଯିଏ ପାଏଲ୍ ଭଳିଆ ଦେଖାଯାଉଥିବ।
ପାଏଲଙ୍କ ସହ ସନାଙ୍କର ବାହାଘର। ଜଣେ ଗ୍ଲାମର ଦୁନିଆର କୁଇନ୍ ତ ଆଉ ଜଣେ ନିପଟ ମଫସଲ ଗାଁର ଯୁବକ।
ଯାହା ପାଇଁ ଟୋକା ଖବର କାଗଜରେ ନିଆଁ ଲଗେଇଦେଲା, ହିରୋଇନ ତାକୁ ବାହା ହବନି ତ ଆଉ କାହାକୁ ବାହା ହବ?
ହଜାର ହଜାର କଣ୍ଟେଷ୍ଟେଣ୍ଟଙ୍କୁ ପଛରେ ପକାଇ ବାଜି ମାରିବେ ସନା। ପାଏଲଙ୍କ ମନକୁ ଚୋରେଇ ନେବେ।
ଆଉ ଆଜି ତମେ ମତେ ଜିତିଗଲ।
ପାଏଲଙ୍କ ସ୍ୱୟଂବରରେ ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରିପାରିଛନ୍ତି ସନା।
ମୁଁ ଜାଣିଛି ତମେ ଗୋଟେ ବହୁତ ଭଲ ଭଉଣୀ ହେଇପାରିବ।
ମୁଁ ଏଠି ଯେତିକି ଦିନ ରହିବି ନା, ତମମାନଙ୍କୁ ବର୍ବାଦ କରିଦେବି।
ରିଆଲିଟି ଶୋରୁ ପାଏଲ୍ ବାଛିବେ ନିଜ ପାଇଁ ଜୀବନସାଥୀ। ସେହି ରିଆଲିଟି ଶୋରେ ପାଏଲଙ୍କୁ ସହାୟତା କରିବେ ଦୁଇ ଜଣ। ରିଆଲିଟି ଶୋର ସେଟଅପ୍ ଲାଗିଛି। ଜଜେସ୍ ମାନେ ଏବଂ ଶୋର ଆଙ୍କର ବି ଅଛନ୍ତି ତୟାର।
ସାହାଯ୍ୟ କ'ଣ କି, ଯିଏ ତ ଭଲ କରିବ ସବୁ ତ ଆମର ଯାହା ଯାହା କ୍ରାଇଟେରିଆ ଅଛି, ନାଚ ଗୀତ କି ଅଲଗା କଥା ଇମ୍ପ୍ରେସ୍ କରିବ, ଯାହା ଯାହା ଯିଏ ଭଲ କରିବ ସେ ତ ସ୍ୱୟଂବର ହେବ। ତେଣୁ ଆମର ପାର୍ଟ ଅଛି, ଆମେ ଜଜମେଣ୍ଟ କରିବା କଥା। ଆମେ ନିହାତି ଗୋଟେ ଦେବଯାନୀ ପାଇଁ ଗୋଟେ ଭଲ ବର ଖୋଜିବା ଯେଉଁ ଦାୟିତ୍ୱ ଆମ ଉପରେ ଦିଆଯାଇଛି, ନିହାତି ଆମେ ଭଲ ବରଟେ ଖୋଜିବୁ ବୋଲିକି ଆଶା ରଖିଛୁ।
ମୁଁ ଜାଣିନଥିଲି ଯେ ଏଇ ସିନେମାରେ ମୋତେ ଗୋଟେ ଚରିତ୍ର ଅଛି ବୋଲି। ମୁଁ କୋରିଓଗ୍ରାଫି କରିବା ପାଇଁ ଆସିଥିଲି। ମୋତେ ହଠାତ୍ ଦୀପୁ ଭାଇ ଯିଏ ଅଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର୍ ଯିଏ ଅଛନ୍ତି, ସିଏ କହିଲେ ଯେ ଆଉ ଭାଇ ଗେଟଅପ୍ ମେକଅପ୍ ନେଇଯାଆନ୍ତୁ। ମୁଁ କହିଲି କ'ଣ ପାଇଁ ଗେଟଅପ୍ ମେକଅପ୍? ନା ଆପଣ ଗୋଟେ ଜଜ୍ର ଭୂମିକା କରୁଛନ୍ତି। ମୁଁ କହିଲି ଜଜ୍? ମୁଁ ଏମିତି ଅରିଜିନାଲି ବି ଜଜ୍ କେବେ କେଉଁଠି ହେଇନି, ସୁଯୋଗ ମିଳିଲେ ବି ମୁଁ କରେନି। ତ କହିଲେ ନା ନା, ଏଇଟା ଗୋଟେ ଆମର ସିନେମାରେ ଏମିତି ଚରିତ୍ର ଅଛି, ଆପଣ କରିବାକୁ ପଡ଼ିବ ବାଧ୍ୟ। ରାଣ ଦେଇଦେଲେ ବି କହିଲେ ନା ନା, ନିହାତି କରିବାକୁ ପଡ଼ିବ। ତ ମୁଁ ଆଜି ଜଜ୍ର ଚରିତ୍ର କରୁଛି। ମୋ ସହିତ ବୈଦ୍ୟନାଥ ଦାସ ଭାଇ ବି ଅଛନ୍ତି, ଦେବଯାନୀ ନିଜେ ଅଛନ୍ତି। ଗୋଟେ ଛୋଟିଆ ଚରିତ୍ରଟା ମୁଁ କେବେ ବି କେଉଁଠି କରିନି, ଫାର୍ଷ୍ଟ ଟାଇମ୍।
ସ୍ୱୟଂବରରେ କେଉଁଭଳି କଣ୍ଟେଷ୍ଟେଣ୍ଟ ମାନେ ଆସିବେ, କ'ଣ କ'ଣ ପରଫର୍ମ କରିବେ, ତାଙ୍କର ଡ୍ୟାନ୍ସିଂ ଷ୍ଟାଇଲ କିଭଳି, ପାଏଲଙ୍କ ପାଇଁ ସେମାନେ କ'ଣ କ'ଣ ସବୁ କରୁଛନ୍ତି, ସେ ସବୁ ଜଣାଇବେ ଆଙ୍କର। ସିନେମାରେ ଆଙ୍କର ଭୂମିକାରେ ବିକ୍ରମ।
ଆକ୍ଚୁଆଲି ବହୁତ ସାରା ଆମର କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି, ମାନେ ବର୍ତ୍ତମାନ ସିନ୍ର ଯାହା ଅଛି ଥିମ୍, ତ ବହୁତ ସାରା କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି ଦେବଯାନୀଙ୍କୁ ବିବାହ କରିବା ପାଇଁ। ତ ସେଥିରେ ମୋର କାମ ହେଉଛି ସେମାନଙ୍କ ଭିତରୁ ଯେଉଁ ଜଜେସ୍ ମାନେ ଆମର ଆସିଛନ୍ତି, ସେମାନେ ଫାଇନାଲ୍ କରିବେ ଜଣେ ଚରିତ୍ର, ସେଇ ଚରିତ୍ରକୁ ନେଇକି ପୁରା ହୋଲ୍ ଶୋଟାକୁ କଣ୍ଟ୍ରୋଲ କରିବା ହେଉଛି ମୋ ହାତରେ, ମାନେ ମୋତେ ସେ ଦାୟିତ୍ୱଟା ଦିଆହେଇଛି।
ଜୁନିୟର ଆର୍ଟିଷ୍ଟରୁ କାମ କରି କରି 2022ରୁ ସେଇଠୁ ଆଜି ଏଇଠି ପହଞ୍ଚିଛି। ସେଇଟା ଶ୍ରେୟ ଦେବି ସମସ୍ତଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ। ମୋ ପାପା ମାମା ବହୁତ ସପୋର୍ଟ କରିଛନ୍ତି, ଖାସ କରିକି ମୋ ବଡ଼ ଭାଇ, ମୋ ଜେଜେବାପା ଯିଏ ନାହାନ୍ତି ଏବେ ଦୁନିଆରେ। ଆଉ ମାନେ ସମସ୍ତେ ଫ୍ୟାକ୍ଟ କି ଲକ୍ଷ ଲକ୍ଷ ଜୁନିୟର ଆର୍ଟିଷ୍ଟ ଆସନ୍ତି ପ୍ରତିଦିନ, ସବୁଆଡ଼େ ତ ସୁଟିଂ ହୁଏ, ସିରିଏଲ୍, ମୁଭି, ଇଭେନ୍ ଅଫିସକୁ ବି ଆସନ୍ତି, ମାନେ ଆମକୁ କାମ ଦିଅ ଏସବୁ କହିକି। ସେଇ ଲକ୍ଷ ଲକ୍ଷ ଜୁନିୟର ଆର୍ଟିଷ୍ଟ ଭିତରେ ମୁଁ ବି ଥିଲି। ତ ବୋଧେ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଛି, ସେଥିପାଇଁ ଜୁନିୟର ଆର୍ଟିଷ୍ଟରୁ ନେଇକି ଏଠି ପହଞ୍ଚିଲି।
ଦେବଯାନୀଙ୍କ ସହିତ ଆଗରୁ ଗୋଟେ ଥିଏଟର ସିନେମା କରିଥିଲି, ଭଗିଆ ଭାରିଜା। ଏଇଟା ତାଙ୍କ ସହିତ ସେକେଣ୍ଡ ସିନେମା। ସେଇ ସିନେମା କଲାବେଳେ ହିଁ ଯେତେବେଳେ ଏଇ କନସେପ୍ଟ ଡିସ୍କସ୍ ହେଇଥିଲା ଦେବୀ ସାର୍, ରଞ୍ଜନ ସାର୍ଙ୍କ ସହିତ ଯେତେବେଳେ ଡିସ୍କସ୍ ହେଇଥିଲା ଏଇ କନସେପ୍ଟ, ତ ସେତେବେଳେ ହିଁ ଦେବଯାନୀଙ୍କ କଥା ମନକୁ ଆସିଥିଲା। ଆଉ ଆମେ ବି ଚାହୁଁଥିଲୁ ଯେ ଏମିତି ଜଣେ ହିରୋଇନ୍ ଯାହାର ମ୍ୟାରେଡ଼, ଯିଏ ଅନମ୍ୟାରେଡ଼ ଥିବେ, ତ ଆମେ ତାଙ୍କୁ ପାଇଥିଲୁ। ଏବଂ ମୋର ଗୋଟେ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ କାମ କରିକି, ମୋତେ ଲାଗୁଥିଲା କି ଚରିତ୍ରକୁ ସେ ଠିକ୍ଠାକ୍ କରିବେ। ଏବଂ ଆଜି ତ 11th day shooting, ତ ସେ ବହୁତ ଭଲ କରିଛନ୍ତି ସିନେମା, ଲୋକ ତାଙ୍କୁ ବହୁତ ପସନ୍ଦ କରିବେ।
ହଜାର ହଜାର କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରୁ ଆମେ ବାଛିବୁ ସେଇ ଜଣ ଯିଏ ଜିତିବ ସବୁଠାରୁ ନିଆରା ରିଆଲିଟି ଶୋ ସ୍ୱୟଂବର।
World Television Premiere Swayamvar.